ରାଜ୍ୟର ବଜେଟ୍ ଉପରେ କରୋନା ମାଡ଼। କରୋନା ସଂକ୍ରମଣ ଏବଂ ଏହାଜନିତ ଲକଡାଉନ ବା ତାଲାବନ୍ଦର ସିଧା ପ୍ରଭାବ ପଡ଼ିବ ରାଜ୍ୟ ବଜେଟ୍ ଉପରେ। 2021 ଆର୍ଥିକ ବର୍ଷରେ ଏହା 25%ରୁ 40% ଲକ୍ଷ୍ୟ ରହିଥିବା ବଜେଟ୍ଠାରୁ କମ୍ ହେବ ବୋଲି ଓଡ଼ିଶା ଆଲୋଚନା ଚକ୍ର ଦ୍ୱାରା ଆୟୋଜିତ ୱେବିନାରରେ ମତ ପ୍ରକାଶ ପାଇଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ ମହାପାତ୍ର ଏବଂ ଏନ୍ଆଇପିଏଫ୍ପି ପ୍ରଫେସର ଡକ୍ଟର ତାପସ ସେନ କହିଛନ୍ତି, ଟଙ୍କା ଋଣ କରିବା ଛଡ଼ା ଓଡ଼ିଶା ସରକାରଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ। ଋଣ କରିବା ଦ୍ୱାରା ପ୍ରବାସୀ ଶ୍ରମିକଙ୍କର ଆବଶ୍ୟକତା, ସ୍ୱାସ୍ଥ୍ୟ ସେବା ଏବଂ ଅନ୍ୟାନ୍ୟ ଯୋଜନାର ଅର୍ଥ ଖର୍ଚ୍ଚ କରିହେବ। ଅକ୍ସଫାମ୍ ଇଣ୍ଡିଆର ପବ୍ଲିକ୍ ଫାଇନାନ୍ସ ଆନାଲିଷ୍ଟ କହିଛନ୍ତି, କରୋନା ସଂକ୍ରମଣ ଏବଂ ତାଲାବନ୍ଦ କାରଣରୁ ଏପ୍ରିଲ ମାସରୁ ଜୁନ୍ ମାସ ମଧ୍ୟରେ ଅର୍ଥନୈତିକ କାରବାର ମାନ୍ଦା ପଡ଼ିଛି। ଏହି ସମୟ ମଧ୍ୟରେ ରାଜ୍ୟ ସରକାର ମାତ୍ର 60% ରାଜସ୍ୱ ସଂଗ୍ରହ କରିବାରେ ସକ୍ଷମ ହୋଇପାରିଛନ୍ତି। ଯଦି ରାଜସ୍ୱ ସଂଗ୍ରହର ଏହି ପ୍ରକ୍ରିୟା ଏହିପରି ଗତିରେ ଜାରି ରହେ, ତେବେ 2021 ଆର୍ଥିକ ବର୍ଷରେ ରାଜ୍ୟ ସରକାରଙ୍କ ରାଜସ୍ୱ 49,600 କୋଟି କମିଯିବ, ଯାହାକି ବଜେଟ୍ ଟାର୍ଗେଟ୍ 1,24,000 କୋଟିର 40%। ତେବେ ପରବର୍ତ୍ତୀ ସମୟରେ ଏଥିରେ ସୁଧାର ମଧ୍ୟ ଆସିବ। ଆଶା କରାଯାଉଛି ଅକ୍ଟୋବର ଡିସେମ୍ବର ମଧ୍ୟରେ ଏହି ସୁଧାର ଆସିବ। ତେବେ ଯାହା ହେଲେ ବି 17,000 କୋଟିର ନିଅଣ୍ଟ ଦେଖାଦେବ ବୋଲି ସେ କହିଛନ୍ତି।